ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ମଞ୍ଜୁ ପ୍ଲାଜାଠାରେ ବିଜେପି ପକ୍ଷରୁ ବଳିଦାନ ଦିବସ ପାଳିତ ହୋଇଯାଇଛି। ଭାରତୀୟ ଜନସଂଘର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଅବଦାନ ଅତୁଳନୀୟ। 1953 ମସିହାରେ କାଶ୍ମୀରରୁ 370 ଧାରା ଉଚ୍ଛେଦ ପାଇଁ କାଶ୍ମୀର ଅଭିମୁଖେ ଯାତ୍ରା କରିଥିବା ବେଳେ ସେତେବେଳର କଂଗ୍ରେସ ସରକାର ତାଙ୍କୁ ଗିରଫ କରିଥିଲେ ଏବଂ ଏକ ମାସ ମଧ୍ୟରେ ସେହି ଜେଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କାଳକ୍ରମେ ଭାରତୀୟ ଜନସଂଘ ପାର୍ଟି ଆଜି ଭାରତୀୟ ଜନତା ପାର୍ଟି ଭାବରେ ସରକାରରେ ଥିବାବେଳେ ଭାରତବର୍ଷର ଏକତା ଅଖଣ୍ଡତା ବଜାୟ ରଖିବାକୁ ଦଳ ବଦ୍ଧପରିକର। ତେବେ ଆଜିର ଏହି ବଳିଦାନ ଦିବସରେ ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଉମାକାନ୍ତ ମହାପାତ୍ର, ବ୍ରଜମୋହନ ପ୍ରଧାନ, ଆଶିଷ ପାତ୍ର ପ୍ରମୁଖ ଉପସ୍ଥିତ ହୋଇ ବଳିଦାନ ଦିବସ ପାଳନ କରିଥିଲେ।
ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଭାରତୀୟ ଜନସଂଘର ପ୍ରତିଷ୍ଠାତା, ଆମର ପ୍ରେରଣା ସ୍ରୋତ, ଆମର ମହାନ ରାଷ୍ଟ୍ର ନାୟକଙ୍କର ଆଜି ବଳିଦାନ। ଦେଶର ସ୍ୱାର୍ଥ ପାଇଁ, ଦେଶର ଏକତା ପାଇଁ ତାଙ୍କର ସାରା ଜୀବନ ସମର୍ପିତ ଥିଲା। "एक देश में दो निशान, दो विधान, दो प्रधान नहीं चलेगा, नहीं चलेगा", ଏ ନାରା ଦେଇକିରି ବିନା ପରମିଟରେ ସେ କାଶ୍ମୀର ଆଡ଼ରେ ପ୍ରବେଶ କଲେ। ତାଙ୍କୁ ସେଠି ଷଡ଼ଯନ୍ତ୍ର ପୂର୍ବକ ଗିରଫ କରାଗଲା। ତାକୁ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଜେଲରେ ରଖାଗଲା ଏବଂ ଅନେକଙ୍କର ସନ୍ଦେହ, ମୋର ମଧ୍ୟ ସନ୍ଦେହ ଯେ ତାଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି। ତାଙ୍କର ମୃତ୍ୟୁ ଉପରେ କୌଣସି ତଦନ୍ତ କରାଗଲା ନାହିଁ ବାରମ୍ବାର ନିବେଦନ ସତ୍ତ୍ୱେ। ଇଏ ଗୋଟେ କଂଗ୍ରେସର କଳା କାରନାମା। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଭଳିଆ ମହାନ ରାଷ୍ଟ୍ର ନାୟକକୁ ଯେପରି ଭାବରେ ଏ ବିଦାୟ ଦିଆଗଲା, ଏଥିରେ ଆମେ ସମସ୍ତେ ମର୍ମାହତ।
ଜଳେଶ୍ୱର ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।